ପ୍ରଥମ ମୋ ସହ ପବଜି ଖେଳିଲା, ପରେ ମୋତେ ପ୍ରେମ କଲା। ମୋତେ ମିଠା ମିଠା କଥା କହି ସୁନେଲି ସ୍ୱପ୍ନ ଦେଖାଇଲା। ମୋ ସହ ହୋଟେଲ ଯାଇ ଶାରୀରିକ ସମ୍ପର୍କ ରଖିଲା। ଦେହ ସୁଖ ପାଇବା ପରେ ମୋତେ ଛାଡ଼ିଦେଲା। ଜ୍ୟୋତି ମୋତେ ଧୋକା ଦେଇଛି। ପବଜି ଖେଳରୁ ଆରମ୍ଭ ହୋଇ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରଥମେ ହେଲୋ ହାଏରେ ପ୍ରେମ ନିବେଦନ। ଦୀର୍ଘ ଏକ ବର୍ଷ ପରେ ଯୁବକଙ୍କ ପ୍ରେମ ନିବେଦନକୁ ଗ୍ରହଣ କରିଥିଲେ ଯୁବତୀ। ଆଉ ଏହାପରେ ଦେଖା ସାକ୍ଷାତ ଓ ବୁଲାବୁଲି ପରେ ନିବିଡ଼ ହୋଇଥିଲା ପ୍ରେମ ସମ୍ପର୍କ। ପ୍ରେମ ଏତେ ନିବିଡ଼ ହୋଇଯାଇଥିଲା ଯେ ବାରମ୍ବାର ହୋଟେଲ ଯାଇ ଯୁବକ ଜଣକ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଯୁବକ ଜଣକ ମନ୍ଦିରରେ ଯୁବତୀଙ୍କ ମଥାରେ ସିନ୍ଦୁର ଦେଇ ବିବାହ କରିଥିଲେ। କଥା ଦେଇଥିଲେ ଜୀବନ ସାରା ସାଥିରେ ରହିବେ। ହେଲେ ବିବାହକୁ ମାସେ ନ ପୂରୁଣୁ ଯୁବତୀଙ୍କୁ ଆଉ ଧରା ଛୁଆଁ ଦେଉନାହାନ୍ତି ଯୁବକ। ଶେଷରେ ପ୍ରତାରଣାର ଶିକାର ହୋଇ ପ୍ରେମିକର ଘର ସମ୍ମୁଖରେ ଧାରଣାରେ ବସିଛି ପ୍ରେମିକା। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ। ସମ୍ପୃକ୍ତ ଯୁବକ ହେଉଛନ୍ତି ପାଳକଣା ଗ୍ରାମର ଜ୍ୟୋତିଷ ରଞ୍ଜନ ଜେନା। 5 ବର୍ଷ ତଳେ କେନ୍ଦ୍ରାପଡ଼ା ପାଳକଣା ଗ୍ରାମର ଜ୍ୟୋତିଷ ରଞ୍ଜନ ଜେନା ଓ ଯାଜପୁରର ରଶ୍ମିତାଙ୍କ ମଧ୍ୟରେ ପବଜି ଖେଳ ମାଧ୍ୟମରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ରଶ୍ମିତାଙ୍କୁ ମୋବାଇଲରେ ପ୍ରେମ ନିବେଦନ କରିଥିଲେ ଜ୍ୟୋତିଷ। ଏହାର ଗୋଟିଏ ବର୍ଷ ପରେ ଜ୍ୟୋତିଷଙ୍କ ନିବେଦନକୁ ଗ୍ରହଣ କରିଥିଲେ ରଶ୍ମିତା। ଏହାପରେ ଯାଜପୁର ଚଣ୍ଡିଖୋଲ ମହାବିନାୟକ ମନ୍ଦିରରେ ଉଭୟଙ୍କ ଦେଖା ସାକ୍ଷାତ ହୋଇଥିଲା। ଧୀରେ ଧୀରେ ସମ୍ପର୍କ ନିବିଡ଼ ହେବା ପରେ ଉଭୟ ବିଭିନ୍ନ ସ୍ଥାନ ବୁଲାବୁଲି କରିବା ସହ ସୋସିଆଲ ମିଡିଆରେ ରିଲ୍ସ ମଧ୍ୟ କରୁଥିଲେ। ଏହାପରେ ସେମାନେ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଗତ 10 ଦିନ ତଳେ ପୁରୀ ଯାଇ ରଶ୍ମିତାଙ୍କ ମଥାରେ ସିନ୍ଦୁର ପିନ୍ଧାଇଥିଲେ ଜ୍ୟୋତିଷ ରଞ୍ଜନ। କଥା ଦେଇଥିଲେ କେବେ ଏକା କରି ଛାଡ଼ି ଚାଲିଯିବେନି। ଏହାପରେ ଉଭୟ ହୋଟେଲରେ ରହିବା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ଏବେ ଆଉ ରଶ୍ମିତାଙ୍କୁ ଧରା ଛୁଆଁ ଦେଉନାହାନ୍ତି ଜ୍ୟୋତିଷ। ରଶ୍ମିତାଙ୍କ ଫୋନ୍ ନ ଉଠାଇବାରୁ ବାଧ୍ୟ ହୋଇ ନ୍ୟାୟ ପାଇବା ପାଇଁ ପ୍ରେମିକର ଘର ଆଗରେ ବସିଛନ୍ତି ପ୍ରେମିକା। ଜ୍ୟୋତିଷଙ୍କ ଘର ଲୋକେ ରଶ୍ମିତାଙ୍କୁ ଗ୍ରହଣ କରିବେନି ବୋଲି ରୋକଠୋକ ମନା କରିବା ସହ ଘର ଆଗରୁ ପଳାଇବାକୁ କହିଛନ୍ତି। ଅନ୍ୟପଟେ ବିବାହ ନ ହେବା ପର୍ଯ୍ୟନ୍ତ ପ୍ରେମିକ ଘର ସାମ୍ନାରୁ ଉଠିବେ ନାହିଁ ବୋଲି କାନ୍ଦି କାନ୍ଦି କହିଛନ୍ତି ରଶ୍ମିତା।
ରଶ୍ମିତା ମୁଖୀ, ଯାଜପୁର ରୋଡ଼। ମୁଁ ସେ ପିଲାକୁ ମ୍ୟାରେଜ୍ କରିମି ବୋଲି ଆଇଛି, ଜ୍ୟୋତିଷ ରଞ୍ଜନ ଜେନା। ପବଜିରୁ ଜାଣିଲି ତାଙ୍କୁ। ତାପରେ ତାଙ୍କର ମାନେ ସେ ମୋତେ ପ୍ରପୋଜ୍ କଲେ ଯେତେବେଳେ, ମୁଁ କହିଲି କି ମୋ କାଷ୍ଟ ଏମିତି ଆଉ ଆମର ଗରିବ ଘର। ସେ କହିଲା ମୋତେ କାଷ୍ଟରେ କିଛି ନାହିଁ। ଆଉ ମୁଁ କହିଲି ତମର କିଛି ନାହିଁ, ଘର ଲୋକଙ୍କର ହେବ। ସେ କହିଲା ଘର ଲୋକ ସେମିତି କହିଲେ ମୁଁ ତୁମକୁ ନେଇ ଆସିବି, ମୁଁ ତୁମକୁ କଥା ଦେଉଛି ମ୍ୟାରେଜ୍ କରିମି ବୋଲି। ସେ କହିଲା ମୁଁ ଏବେ ଯାଇକି କୋର୍ଟ ମ୍ୟାରେଜ୍ କରିମି, ତମେ ବିଶ୍ୱାସ କର। ମୁଁ କହିଲି ମୁଁ ତୁମକୁ ଚିହ୍ନିନି, ଗୋଟେ ବର୍ଷ ଟାଇମ୍ ଦିଅ। ସେଠି ଗୋଟେ ବର୍ଷ ଟାଇମ୍ ପରେ ସିଏ ମୋତେ ଦେଖିନଥିଲେ, ମୁଁ ବି ଦେଖିନଥିଲି। ତାପରେ ସେ ଫେସ୍ ଟୁ ଫେସ୍ ଦେଖା ହେଲା ଆମର ଚଣ୍ଡିଖୋଲ ମନ୍ଦିର, ଚଣ୍ଡିଖୋଲ ମନ୍ଦିରରେ, ମହାବିନାୟକ। ମୁଁ ସେ ପିଲାଙ୍କୁ କହିଲି ମୁଁ ତୋତେ ମ୍ୟାରେଜ୍ କରିବି, ନହେଲେ ମୁଁ ଫାଇନାଲ୍ ମରିବି। ସେ କହିଲା ହଉ ତୁ ତୋର ଆସ, ତୁ ତୋର ରହିବୁ ଆମ ଘରେ। ଆଉ ମୁଁ ସେଠୁ ଆସିଲି, ତାଙ୍କ ସହିତ ଫୋନ୍ରେ କଥା ହେଇକା ଆଇଛି। ଯେତେବେଳେ ମୋତେ ସେଇଠି ଦେଖିଦେଲେ, ତାଙ୍କ ଭଉଣୀଙ୍କ ସହିତ ଯେତେବେଳେ ଦେଖିଲେ, ମୋ ନମ୍ବରକୁ ବ୍ଲକ୍ କରିକି ସୁଇଚ୍ ଅଫ୍ କରିକି ସେତେବେଳେ ପଳେଇ ଯାଇଛନ୍ତି। ଲୋକ ବି ଖୋଜୁଛନ୍ତି, ସେ ନାହିଁ, ତାଙ୍କ ଘରେ ପୁରଉନାହାନ୍ତି। ତାଙ୍କ ମା ବାପା।
ଖବର ପାଇ ଘଟଣାସ୍ଥଳରେ ନିକିରାଇ ଥାନା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛି। ତେବେ ଦେଖିବାକୁ ବାକି ରହିଲା ଏ ପ୍ରେମ କାହାଣୀର ମୋଡ଼ କେଉଁଆଡ଼େ ଗତି କରୁଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.